ଆମମାନଙ୍କୁ ଯେମିତି ଲାଗୁଛି ଆମ ପାଇଁ ସବୁଦିନ ରଥଯାତ୍ରା।
ଟେକ୍ନିକ୍ ଏକା ସହିତ ସୁଚାରୁ ରୂପେ ସମନ୍ୱିତ ହୋଇଥାଏ। ଆମର ଫିନିସିଂରେ ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ସିଲିଂ ଏବଂ ଏକ ହ୍ୟାଣ୍ଡ
ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର।
ଯେଉଁ ପରିସ୍ଥିତିରେ ରାସ୍ତାରେ ଯିବା ପାଇଁ ଆମକୁ ନିଜକୁ ପୁରୀବାସୀ ହିସାବରେ ଘୃଣା ଲାଗେ।
ଚୌଦ୍ୱାରବାସୀଙ୍କର, ଚୌଦ୍ୱାର ଶ୍ରମିକ ପରିବାରମାନଙ୍କର ଦୀର୍ଘ ଦିନର ଦାବିକୁ ଆମ ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆଜି ଚୌଦ୍ୱାର ମାଟିରେ ଓଟିଏମ୍ର ପୁନରୁଦ୍ଧାର କାର୍ଯ୍ୟକୁ 3050 କୋଟି ଟଙ୍କା ବ୍ୟୟରେ ଶୁଭାରମ୍ଭ କରିଛନ୍ତି। ଏ ଅତ୍ୟନ୍ତ ଆନନ୍ଦର କଥା। ବାର ବାର ଥର ବିଧାୟକ ଥିବା ସମୟରେ ବିଧାନସଭାରେ ଆଲୋଚନା କରି 10/1/15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇଲରେ ଅର୍ଡ଼ର କରିଥିଲେ। ସେ ଅର୍ଡ଼ରଟିରେ ଚିଫ୍ ସେକ୍ରେଟାରୀ ମଧ୍ୟ 5 ଜଣ ସେକ୍ରେଟାରୀ ଡିପାର୍ଟମେଣ୍ଟର ନେଇ ଅର୍ଡ଼ରରେ ବାହାର କରିଥିଲେ ଯେ ଓଟିଏମ୍ ବଦଳରେ ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ 10/1/15 ଏବଂ ଓଟିଏମ୍ ଶ୍ରମିକମାନେ ସେମାନଙ୍କର ବକେୟା ଓଟିଏମ୍ର ଯାହା ଡ୍ୟୁ ଅଛି ମିଳିବ। ତାହା ବନ୍ଦ ଥିଲା। କମ୍ପାନୀ କୋର୍ଟ 3 ବର୍ଷ ହେଲା ବସିନଥିଲା, 2 ବର୍ଷ କରୋନା ପାଇଁ ବନ୍ଦ ଥିଲା। ତାପରେ ହେଲା ସାଧାରଣ ନିର୍ବାଚନ, ଯେଉଁଥିରେ ସୌଭିକ ବିଶ୍ୱାଳ ବିଧାୟକ ବିଧାନସଭାରେ ଚାରି ଚାରି ଥର ଆଲୋଚନା କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଅର୍ଡ଼ର କରିଥିଲେ, ସେ ଅର୍ଡ଼ରକୁ କାୟମ ରଖିବା ପାଇଁ ଆଡ଼ଭୋକେଟ୍ ଜେନେରାଲଙ୍କୁ ପୁଣି ଡାଇରେକ୍ସନ୍ ଦେଲେ, ଯାହାଫଳରେ ଓଟିଏମ୍ ଶ୍ରମିକମାନେ ସେମାନଙ୍କର 150 କୋଟି ଟଙ୍କା ରାଜ୍ୟ ସରକାର ଡିପୋଜିଟ୍ କଲେ ଏବଂ ଶ୍ରମିକମାନେ ସେମାନଙ୍କର ବକେୟା ଓଟିଏମ୍ର ଡ୍ୟୁ ସମସ୍ତ ମିଳିଲା। ଆଜି ବଡ଼ ଖୁସିର କଥା, ଯେଉଁ ଅର୍ଡ଼ରରେ ହେଇଥିଲା ଟେକ୍ସଟାଇଲ୍ ବେସ୍ ଇଣ୍ଡଷ୍ଟ୍ରି ହେବ, ତାକୁ ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ସେଥିପାଇଁ ଯେତେ କୃତଜ୍ଞତା ଜଣାଇଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କମ୍ ହେବ। ଚୌଦ୍ୱାରବାସୀ, ଚୌଦ୍ୱାର ଶ୍ରମିକ ସଂଗଠନ ପକ୍ଷରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହିତ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ପ୍ରଚ୍ଛଦ ପଟରେ ତାଙ୍କର ଚେଷ୍ଟା ମଧ୍ୟ କମ୍ ନୁହେଁ, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କି ଆସନ୍ତା ଦିନରେ କେବେ ହେଇନଥାନ୍ତା।
Some million emotions of industrial growth in Odisha at Choudwar. Again,
ପୁରୁଣା ହେଇଛି। ଚୌଦ୍ୱାରବାସୀଙ୍କର ଓଟିଏମ୍ ପ୍ରସଙ୍ଗ ବନ୍ଦ ହେବା ପରେ ଆଜି ପୁଣି ନୂଆ ଟେକ୍ସଟାଇଲ୍ ନିର୍ମାଣ ହେଇଛି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଭିତ୍ତିପ୍ରସ୍ତର କରିସାରିଛନ୍ତି, ଆପଣ କ'ଣ କହିବେ?
ଆଜି ଆମ ପାଇଁ, ସାରା ରାଜ୍ୟ ପାଇଁ ଗୋଟିଏ ଆନନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଆଜି ଅତ୍ୟନ୍ତ ଆନନ୍ଦିତ। ଆପଣମାନେ ଅନୁଭବ କରିପାରୁଥିବେ ଆଜି ଚୌଦ୍ୱାରରେ କେଉଁଭଳି ଭାବରେ ଜନସାଧାରଣମାନେ ସ୍ୱତଃପ୍ରବୃତ୍ତ ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ। ଆଜି 17 ଫେବୃଆରୀ 2024, ଆଜିର ଏ ଦିନ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇକି ରହିବ। ଦୀର୍ଘ ବର୍ଷର ଦାବି, ଦୀର୍ଘ ବର୍ଷର ସ୍ୱପ୍ନ ଆଜି ପୂରଣ ହେଇଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନିଜର ହାତ ଗଢ଼ା କାରଖାନା ଓଟିଏମ୍କୁ ତିଆରି କରିଥିଲେ। ଆଜି ଓଟିଏମ୍ ଜାଗାରେ ଓଟିଏମ୍ର ପୁନରୁଦ୍ଧାରକୁ ନେଇକି ବାରମ୍ବାର ବାରମ୍ବାର ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ବିଧାନସଭାରେ ଉପସ୍ଥାପନ କରିଥିଲେ, ବହୁ ଆଲୋଚନା କରାଯାଇଛି। ଆଜି ତାହା ସଫଳ ହେଇଛି। ଓଟିଏମ୍ ବଦଳରେ ୱେଲସ୍ପନ୍ ଇଣ୍ଟିଗ୍ରେଟେଡ ଟେକ୍ସଟାଇଲ କମ୍ପ୍ଲେକ୍ସ ଚୌଦ୍ୱାରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ପାଖାପାଖି 10,000 ପରୋକ୍ଷ, 10,000 ପ୍ରତ୍ୟକ୍ଷ ଭାବରେ ନିଯୁକ୍ତି ସୃଷ୍ଟି ହେବା ପାଇଁ ଯାଉଛି ଚୌଦ୍ୱାରରେ।
ଆଜ୍ଞା, ଗୋଟେ ବଡ଼ ଜୋର କରତାଳିର ଆବଶ୍ୟକତା ଅଛି ଏଇ ନୂଆ ଆରମ୍ଭ ପାଇଁ। ଧନ୍ୟବାଦ।
ଯେଉଁ ସଂଗଠନମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବୁ ମଞ୍ଚକୁ ଆସି ନିଜର ଭଲ ପାଇବା ଅର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଭାବ ବିହ୍ୱଳ ଦୃଶ୍ୟ ମଞ୍ଚ ଉପରେ। ବିଭିନ୍ନ ଅର୍ଗାନାଇଜେସନ ଧନ୍ୟବାଦ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ଗୋଟେ ମିନିଟ୍। ତମେ ଅନ୍ୟମାନେ
ଏ ଲୋକପ୍ରିୟତା ମାନ୍ୟବର ମୁଖ୍ୟମନ୍ତ୍ରୀ।
କଣ କରିବ?
ଅଭିନନ୍ଦନ ଜଣାଇବା ପାଇଁ, ଧନ୍ୟବାଦ ଜଣାଇବା ପାଇଁ ଅନୁରୋଧ କରିବି ଚୌଦ୍ୱାରକୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଧନ୍ୟବାଦ ରାଜ୍ୟ ସରକାର, ସମସ୍ତ ଅତିଥିଗଣ। ଚୌଦ୍ୱାର ବିକାଶ ପାଇଁ ଆଜିକାର ଏହି ଭେଟି ଚିରଦିନ ଚିରକୃତଜ୍ଞ ହୋଇ ରହିବେ ଚୌଦ୍ୱାରବାସୀ, କଟକବାସୀ।
अब एक नवीन प्राण का जो है यहाँ संचार हुआ है।
ଏକଦମ ପରିଷ୍କାର ପରିଚ୍ଛନ୍ନ ଆଉ କେତେ ସୁନ୍ଦର ଲାଗୁଛି। ଏବେ ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଏଇଟା ଯୁଗ ଯୁଗ ଧରି ଏମିତି ରହିବ, ସମସ୍ତେ ମନେ ରଖିବେ ଏ କାମ କରିଥିଲେ।
ଆଜି ଆମେ ସମସ୍ତେ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଖାସ କରି ମିଷ୍ଟର ଭି.କେ. ପାଣ୍ଡିଆନଙ୍କ ପାଖରେ, ଯିଏ ସୁଦୂର ଗୁଜୁରାଟରୁ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡକରାରେ ଆଜି ପୁନର୍ବାର ଗୋଟିଏ ଏଇ ଜମିରେ ଏକ ନୂଆ ଇଣ୍ଟିଗ୍ରେଟେଡ ଟେକ୍ସଟାଇଲ ଫିଲ୍ମ ସ୍ଥାପନ କରିବାକୁ ଯାଉଛନ୍ତି। ତେଣୁକରି ମୁଁ ଆଜି।